ଆଜି ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ। ଆଜିର ଦିନରେ ସମସ୍ତେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥାନ୍ତି। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଗତକାଲି ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଆଜିର ଦିନକୁ। ଏହି ଦିନଟିକୁ ୟୁରୋପୀୟ ରାଷ୍ଟ୍ରରେ ଖୁବ୍ ଜାକଜମକରେ ପାଳନ କରାଯାଉଥିବା ବେଳେ ଆଜିକାଲି ପ୍ରାୟତଃ ସବୁ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ବଡ଼ଦିନ ହେଉଛି ଖୁସି ଏବଂ ପ୍ରେମର ପ୍ରତୀକ। ବଡ଼ଦିନକୁ ନେଇ ସାଧାରଣତଃ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରଙ୍ଗ ବେରଙ୍ଗର ଆଲୋକ ଏବଂ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ଘରକୁ ଅତି ସୁନ୍ଦର ଭାବେ ସଜାଇଥାନ୍ତି। ଏଥିସହ ଆଜିର ଦିନରେ ଚର୍ଚ୍ଚରେ ଯାଇ ସାମୂହିକ ପ୍ରାର୍ଥନା କରି ପରସ୍ପର ପ୍ରତି ଭାଇଚାରାର ବାର୍ତ୍ତା ଦେଇଥାନ୍ତି। ଆଜିର ଦିନରେ କେକ୍ର ବେଶ୍ ଚାହିଦା ମଧ୍ୟ ରହିଥାଏ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜିର ଦିନରେ କେକ୍ କାଟିବା ସହ ପରସ୍ପରକୁ ଖୁଆଇ ଏହି ଦିନରେ ଶୁଭେଚ୍ଛା ଜଣାଇଥାନ୍ତି। ଏଥିସହ ଖ୍ରୀଷ୍ଟମାସ ଟ୍ରିକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜାଇଥାନ୍ତି। ବିଶେଷ କରି ଏହି ଦିନ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ ପାଲଟିଥାଏ। ଆଜି ପିଲାମାନଙ୍କୁ ମନପସନ୍ଦର ଖାଦ୍ୟଦ୍ରବ୍ୟ ଖାଇବାକୁ ଦିଆଯିବା ସହ ଉପହାର ମଧ୍ୟ ମିଳିଥାଏ। ବିଶ୍ୱାସ ରହିଛି, ସାଣ୍ଟାକ୍ଲଜ୍ ସ୍ୱର୍ଗରୁ ଆସି ସଭିଙ୍କ ପାଇଁ ଉପହାର ସହ ଖୁସି ଦେଇଥାନ୍ତି। ତେଣୁ ଆଜିର ଦିନରେ କିଛି ବ୍ୟକ୍ତି ସାଣ୍ଟାକ୍ଲଜ୍ ପିନ୍ଧି ପିଲାମାନଙ୍କୁ ଉପହାର ଦେଇଥାନ୍ତି। ବଡ଼ ଦିନରେ ସମଗ୍ର ବିଶ୍ୱରେ ଉତ୍ସାହ ଓ ଆନନ୍ଦର ମାହୋଲ ଦେଖିବାକୁ ମିଳିଥାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥାନ ଜେରୁଜେଲମରୁ ଆରମ୍ଭ କରି ପୋପ୍ ବେନେଡିକ୍ଟଙ୍କ ଭାଟିକାନ୍ ସିଟି ସବୁଠି ପ୍ରଭୁ ଯୀଶୁଙ୍କୁ ପ୍ରେମ ବାର୍ତ୍ତା ଦେଖିବାକୁ ମିଳିଥାଏ। ଏହି ଦିନରେ ଲୋକମାନେ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି କେବଳ ବଡ଼ଦିନ ପାଳନ କରିବା ପାଇଁ। ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରିଥାନ୍ତି। ତେବେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ପାଳନ କରାଯାଉଛି ଏହି ବଡ଼ଦିନ। ଏବେ ଓମିକ୍ରନ୍ ଭୟ ବଢ଼ୁଥିବା ବେଳେ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଆଜି ଖ୍ରୀଷ୍ଟମାସ ପାଳନକୁ କେବଳ ଚର୍ଚ୍ଚରେ ସୀମିତ ରଖିବାକୁ ଗତକାଲି SRC ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଚର୍ଚ୍ଚରେ କେବଳ 50 ଜଣ ଲୋକ ଏକାଠି ହେବା ନେଇ ଅନୁମତି ରହିଛି। Bureau report, Ratnagiri news.